ବି ବହୁତ ଭଲ ଥିଲା।
ହଁ, ମାନେ
ଆକ୍ଚୁଆଲି ଛୁଆ ଆମେ ମାନେ ମାନୁଥିଲେ ଆମ ଟାଇମରେ, ଏବେ ମାନେ ଡରୁ ନାହାନ୍ତି କେହି ଛୁଆ ଗୁଡା।
ଡରଟା ଥିଲା। ପାଠ ନ କରିକି ଯିବୁ, ଆମକୁ ମାଡ଼ ହବ। କିଛି ଗୋଟେ ଇଏ ହବ।
ଭୟ ଗୋଟେ ଥିଲା, ଭୟ, ଯୋଉ ଭୟ ବାତାବରଣ ଥିଲା। ଶିଶୁ ମନ୍ଦିର, ତମେ କହିଲ ଆମ ବେଳକୁ ଶିଶୁ ମନ୍ଦିରରେ ଭଲ ପଢା ହଉଥିଲା। ହେଲା, ଶିଶୁ ମନ୍ଦିରରେ ଭଲ ପଢା ହଉଥିଲା ସେଇଟା ନୁହେଁ, ତମେ ମାନେ ମାନିକି ଟିଚର ମାନଙ୍କୁ ପଢୁଥିଲ। ଆମେ ଟିଚର ମାନଙ୍କ ପ୍ରତି ଗୋଟେ ଥିଲା, ଭୟ ଥିଲା, ସମ୍ମାନ ଥିଲା। ଯାହାଫଳରେ କି ଆମେ ସେଇ ଜିନିଷକୁ ମାନିକି ଟିଚର ଦେଲେ ଏତିକି ପଢିକି ଆସିବ, ଆମେ କମ୍ପ୍ଲିଟଲି ଆଉ ଡର ଥିଲା, କାଲି ଗଲା ମାନେ ମାଡ଼ ହବ, କାଲି ଗଲା ମାନେ କଣ, ମାନେ କିଛି ଗୋଟେ ହବ, ଆମେ ଡରିକି ପଢୁଥିଲୁ। ଏମିତି ମୋର ମନେ ଅଛି, ମାନେ ଏମିତି ନବମ ଦଶମ ଟାଇମରେ ମୁଁ ସମର ଭେକେସନ ଅଧା ପଢି ଦେଇଥାଏ। ଟିଚର ମାନେ କହିବା ପୂର୍ବରୁ ମୁଁ ଏମିତି ତା ଗୋଟେ ପ୍ରିପେୟାର କରିକି ଆସିଥିବି। ଆଉ ସେଇ ଟାଇପର ଗୋଟେ କମ୍ପିଟିସନ। ଆଉ ଗୋଟେ ଜିନିଷ ହେଲା କମ୍ପିଟିସନ, ମାନେ ଆମ ଭିତରେ, ପିଲାଙ୍କ ଭିତରେ ଆଗରୁ କମ୍ପିଟିସନ ଥିଲା। ଆଜିକାଲି ମୁଁ ଦେଖୁଛି ପିଲାଙ୍କ ଭିତରେ ନା କମ୍ପିଟିସନ ଅଛି।
10 ଭିତରେ ରହିବା ପାଇଁ ବହୁତ ଗୋଟେ ଥିଲା।
ମୁଁ ମାନେ ଗୋଟେ ପିଲାଙ୍କର ଗୋଟେ ମାର୍କ କମିଗଲା, ସେ ପୁରା କାନ୍ଦି ପକେଇଥିଲେ, ରାଗି ଯାଉଥିଲେ, ମୋର ଗୋଟେ ମାର୍କ କମିଗଲା ସାର୍, ଏଇଟା କାହିଁ କଟିଲା? କିନ୍ତୁ ଆଜିକାଲି ନାହିଁ। ଆଜିକାଲି ପିଲାମାନଙ୍କର ମାନେ ନା କମ୍ପିଟିସନ ଅଛି ପିଲା ନିଜ ଭିତରେ, ନା ମାନେ କିଛି ଗୋଟେ ମାନେ ଗୋଟେ ଭୟର ବାତାବରଣ ଅଛି, ନା ଏଇ ଯୋଉ ଜିନିଷ ନାହିଁ, ଯାହାଫଳରେ କି ଆଜିକାଲି ଦେଖିବ ପିଲାମାନେ ଦିନକୁ ଦିନ ପଛଉଛନ୍ତି, ଆମ ଏଜୁକେସନ ସିଷ୍ଟମ ଦିନ ଦିନ ପଛଉଛି। ଆଉ ଟିଚର ମାନଙ୍କୁ ଆମେ ଦୋଷ ଦେଲେ ବି ସବୁବେଳେ ହବନି, କାରଣ ଏବେ ଦେଖନ୍ତୁ ଟିଚର ମାନେ ଯୋଉ ଆସୁଛନ୍ତି, ହାଇଲି କ୍ୱାଲିଫାଇଡ ଟିଚର, ଏକ୍ସାମ ଦେଇକି କ୍ୱାଲିଫାଇ କରିକି ସେମାନେ ଆସୁଛନ୍ତି।
ହଁ, active ବି ଅଛନ୍ତି ନା।
ପ୍ରପରଲି ଟ୍ରେନ୍ଡ ଟିଚର। ହେଲା, ଆଉ ଏବେ ସ୍କୁଲରେ ବି ଦେଖିବ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ବଢିଆ ଇନଫ୍ରାଷ୍ଟ୍ରକ୍ଚର ସ୍କୁଲରେ, ସ୍ମାର୍ଟ ବୋର୍ଡ, ତାପରେ ପ୍ରାକ୍ଟିକାଲ ପିଲାମାନଙ୍କୁ ବି। ଆମ ବେଳକୁ ସେ ପ୍ରାକ୍ଟିକାଲ ଜିନିଷଟା ନଥିଲା। ଆଜିକାଲି ପିଲାମାନଙ୍କୁ ପ୍ରାକ୍ଟିକାଲି ସାଇନ୍ସରେ ଆମେ ପଢିଲେ, ସେ ଜିନିଷଟାକୁ ଦେଖିଲେ, ଭିଜୁଆଲାଇଜ କଲେ, ପୁରା ଗୋଟେ ସ୍ୱତନ୍ତ୍ର ପ୍ରାକ୍ଟିକାଲ ରୁମ୍ ଅଛି, ପ୍ରାକ୍ଟିକାଲ ସାଇନ୍ସ ପ୍ରାକ୍ଟିକାଲ ଅଛି। ତାପରେ ତମେ ଦେଖିବ ଯଦି ଆମର ଲାଇବ୍ରେରୀ ଅଛି, ସ୍ମାର୍ଟ ଲାଇବ୍ରେରୀ, ସେଠି ତମର କମ୍ପ୍ୟୁଟର ଲ୍ୟାବ୍ ଅଛି। ଆମ ବେଳକୁ ସେଇ ସିଷ୍ଟମ ସବୁ ନଥିଲା। ବୁଝିପାରୁଛ ନା? ଏତେ ବଢିଆ ଇନଫ୍ରାଷ୍ଟ୍ରକ୍ଚର ଥାଉ ଥାଉ ପିଲାମାନେ ନିଶ୍ଚୟ ଭଲ ରେଜଲ୍ଟ ସବୁ ଭଲ ହବା କଥା ପିଲାଙ୍କର, କିନ୍ତୁ ହେଇପାରୁନି ଏଇଥିପାଇଁ, କାରଣ ପିଲାଙ୍କ ପ୍ରତି ପିଲାଙ୍କର ଇଣ୍ଟରେଷ୍ଟ ନାହିଁ। ଆଉ ଯୋଉ କୋଭିଡ ଯୋଉ ଟାଇମଟା, କୋଭିଡ ପିରିୟଡଟା, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। କୋଭିଡ ଟାଇମରେ ପିଲାମାନେ mobile ପ୍ରତି ଆଡିକ୍ଟେଡ ହେଇଗଲେ।
ଘରେ ଖାଲି phone ଖେଳୁଥିଲେ।
ଆଉ ଯୋଉ ଫେଲ୍, ଆଉ ଗୋଟେ ଜିନିଷ ହେଲା ଫେଲ୍ ଉଠିଗଲା, ଯାହାଫଳରେ କି ପିଲାମାନଙ୍କ ଭୟ ନାହିଁ, ଏ କଣ ଫେଲ୍ ତ ଏବେ ହେଲା।
ଏବେ ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ପୁଣି ପଞ୍ଚମ ଆଉ ଅଷ୍ଟମରେ ବୋର୍ଡ ପରୀକ୍ଷା କଲାଣି ନା।
ହଁ, ସେଟା ଭଲ। ମାନେ ଆକ୍ଚୁଆଲି ଫେଲ୍ ଯଦି ନ ରହିବ, ଆମେ ସିନା ଭାବୁଛନ୍ତି ହଁ ଫେଲ୍ଟା ଉଠିଲାର କାରଣ ହେଲା ଷ୍ଟୁଡେଣ୍ଟଙ୍କ ପ୍ରତି ଗୋଟେ ବର୍ଡନ ରହିଗଲା।
Burden ରହିବ।
ଷ୍ଟୁଡେଣ୍ଟ ମାନେ ବହୁତ ଜଣ ସୁଇସାଇଡ୍ ବି କରିଦେଲେ, ମୋର ମାନେ ଇଏ ହେଇଗଲା, ଫେଲ୍ ହେଇଗଲା। ବହୁତ ଜଣ ଏକ୍ଜାମର ଯୋଉ ପ୍ରେସର, ଏକ୍ଜାମର ସେଇ ଜିନିଷଟାକୁ ମାନେ ଗଭର୍ଣ୍ଣମେଣ୍ଟ ଚାହୁଁନି କି ଛୋଟ ଛୁଆ, ମାନେ ଆମର ଛୋଟ ଛୁଆ, ସେ ତ ପ୍ରେସର ନ ନେଉ, ବର୍ଡନ ନ ନେଉ, ଆଉ ଠିକ୍ ଅଛି। କିନ୍ତୁ ତା ସେଟା ଉଠିବା ଫଳରେ ବି ପିଲା ଆଉ ଗୋଟେ ବି ତାର ଡିମେରିଟ୍, ସବୁଥିର ମେରିଟ୍ ଅଛି, ଡିମେରିଟ୍ ଅଛି। ଯେକୌଣସି ଜିନିଷ ଆମେ ଦେଖିବା ମେରିଟ୍ ଡିମେରିଟ୍, ଆଉ ଡିମେରିଟ୍ଟା ଆମେ ଏବେ ଦେଖୁଛନ୍ତି ଯୋଉ ଏଜୁକେସନ୍ ସିଷ୍ଟମ୍ ଦିନକୁ ଦିନ ଆମର ପିଲାମାନେ ଦିନକୁ ଦିନ ଦୁର୍ବଳ ହେଉଛନ୍ତି। ମାନେ କହିବାନି ସବୁ ପିଲା, ଆମେ ଯଦି ଦେଖିବା ଭଲ ଭଲ ପିଲା ବି ବହୁତ ଆଗକୁ ଯାଉଛନ୍ତି। ପିଲା ଆଗରୁ ଯେମିତି ଆମେ ଥିଲେ, ଆଉ ଏବେ ପିଲା ଆହୁରି ନଲେଜିୟସ୍ ହେଉଛନ୍ତି। ଛୋଟବେଳୁ ସିଏ ବହୁତ ସାରା ନଲେଜ ବି ନେଇଯାଉଛନ୍ତି ପିଲାମାନେ, ନୁହେଁ କି? ଆମେ ସେଇଟା ଜାଣିନଥିଲେ ଆମେ, କାରଣ ଆମେ ଛୁଆବେଳୁ ସ୍ମାର୍ଟଫୋନ୍ ଏସବୁ ଦେଖିନଥିଲେ। ପିଲାମାନେ ଆଗରୁ ଏବେ କ'ଣ ଛୁଆବେଳୁ ସବୁ ଜିନିଷ ତାଙ୍କୁ ମାନେ ସ୍କୋପ୍, ଏବେ ବହୁତ ସ୍କୋପ୍ ଅଛି ପିଲାଙ୍କ ପ୍ରତି, ପିଲାଙ୍କ ପାଇଁ ବହୁତ ସ୍କୋପ୍ ଅଛି। ପିଲା ଚାହିଁବେ ବହୁତ ଆଗକୁ ଯାଇପାରିବେ। କଣ କହୁଛି ସିମ୍ପଲ?
ସେମାନେ କିନ୍ତୁ ଅଲଗା ରାସ୍ତାରେ ରହୁଛନ୍ତି ତାକୁ, ସେଇଟା ହିଁ ଯୋଉଟା ମାନେ ତ ପଜିଟିଭ।
ଆଉ ଗୋଟେ ଜିନିଷ ବି ସିମ୍ପଲ ଦେଖେ, ଯୋଉ ଗାର୍ଡିଆନ ଦେଖିବୁ ଯୋଉମାନେ ପୁରା ଅଛନ୍ତି କେୟାରଫୁଲ ଅଛନ୍ତି, ହେଲା, କେୟାରଫୁଲ ଅଛନ୍ତି ମୋ ଷ୍ଟୁଡେଣ୍ଟ ପ୍ରତି।
ଗାର୍ଡିଆନ ମାନଙ୍କର ଭୂମିକା ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ଗାର୍ଡିଆନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି। ଯଦି ଗାର୍ଡିଆନ ଠିକ ରହିବେ, ମୋ ପିଲାକୁ ମୁଁ ଦେଖିବାର ଅଛି, ମୋ ପିଲା କଣ କରୁଛି ତାକୁ ଦେଖିବାର ଅଛି, ମୋ ପିଲାକୁ ମୁଁ ଯେମିତି ହେଲେ ଗୋଟେ ଭଲ ପିଲା କରିବି, ତାର ଯେମିତି ତାର କ୍ୟାରିୟରଟା ଭଲ ହବ, କେମିତି କଣ ହବ, ସେ ଅଟୋମେଟିକାଲି ସେ ପିଲାକୁ ଆଗକୁ ବଢ଼ିବ। ଯୋଉ ଗାର୍ଡିଆନ ଦେଖିବ କନସିୟସ୍ ନଥିବେ, ଆମର କନସର୍ନ ନଥିବେ, ସେ ପିଲା ଏତେ ଆଗକୁ ଯାଇପାରିବନି। ଯଦି ପିଲାର ନିଜର ମନୋବୃତ୍ତି ଅଛି, ତାହେଲେ ଆଗକୁ ଯାଇପାରିବ। ଗାର୍ଡିଆନ ନଥିଲେ ବି ନିଜର
ସେଇଟା ହଜାରରୁ ଗୋଟିଏ ପିଲା ମିଳିବ ଯିଏକି ନିଜ ମନୋବୃତ୍ତି।
ନିଜର ମନୋବୃତ୍ତି ଅଛି।
ଏମିତି ବି ଗାର୍ଡିଆନ ମାନେ ବି ଏଜୁକେଟେଡ ନୁହନ୍ତି, ପିଲା ବହୁତ ଆଗକୁ ଯାଉଛନ୍ତି।
କାହିଁକି ଅଛନ୍ତି? କାରଣ ଗାର୍ଡିଆନ ମାନେ କେୟାରଫୁଲ ଅଛନ୍ତି ପିଲା ପ୍ରତି। ସେ ପାଠ ପଢି ନଥିଲେ ବି ସେ ଜାଣିଛନ୍ତି, ମୁଁ ପାଠ ନ ପଢିକି ଯୋଉ ହଇରାଣଟା ହେଇଛି, ମୋ ପୁଅ ସେଇଟା ନ ନୁହେଁ କି?
ପୁଅ ନ ହଉ।
ସେଇଭଳିଆ ବି ପିଲା
ଡେଲି କଣ କରୁଛି ସେ ଆକ୍ଚୁଆଲି ତାକୁ ସବୁଦିନ ରାତିରେ ଚେକ୍ କରିବା, ଡେଲି ଯାଉଛି ଆସୁଛି, କଣ କରୁଛି, କଣ ପଢୁଛି, କଣ ନାହିଁ, କଣ ଆକ୍ଚୁଆଲି।
କଣ ନାହିଁ, ପିଲାମାନଙ୍କୁ ଗୋଟେ ହୋମୱାର୍କ ଦିଆହବ, ସେ କରିକି ଆସିବେ।
ହୋମୱାର୍କ ଦିଆହେଇଛି ନା
ଖାତା ବହି ନାହିଁ ଆଜିକା ପିଲାଙ୍କ ପାଖେ, ମାନେ ଗଭର୍ଣ୍ଣମେଣ୍ଟ ଦେଇକିରି ବି ସେ ଆଣୁନାହାନ୍ତି ବହି ଗୁଡା, ଘରେ ଥୋଇକି ଆସୁଛନ୍ତି।
ସେଇଟା ଟିକେ ଯଦି ଗାର୍ଡିଆନ ମାନେ ବି କନସିୟସ୍ ହୁଅନ୍ତେ ଦେନ୍ ସବୁ ଜିନିଷ, କାରଣ ଏଇଟା ଗୋଟେ ଆମର କଣ କହିଲେ ଆମର ଯୋଉ ଏଜୁକେସନ ବି ଗୋଟେ ଏଜୁକେସନ ଗୋଟେ ଏମିତି ନାହିଁ ଜଣଙ୍କ ଉପରେ ସବୁ ଜିନିଷ ହେଲା, ସମସ୍ତେ ଗୋଟେ ଗୋଟେ ବ୍ରାଞ୍ଚ ତାର। ହେଲା, ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର ହୁଅନ୍ତୁ, ଟିଚର ଦେଖ, ଟିଚର ମାନେ ନୁହେଁ କି ଟିଚର ମାନେ କୁହନି ଟିଚର ମାନେ ସବୁ ଜାଣିଛନ୍ତି, ଟିଚର ମାନେ ଖାଲି ନଲେଜ ନେଇକି ପୁରେଇ ଦେବେ।
ଖାଲି ଗୋଟେ teacher ଚାହିଁଲେ ବି ହବନି। ଏକୁଟିଆ କେତେ
ମାନେ ଯେମିତି ଆମର ଟ୍ରାନ୍ସଫର ଅଛି, ଫାଇଲ୍ ଟ୍ରାନ୍ସଫର କରିଦିଅ। ଦେଖ, ଆମର କଣ ହେଇଛି, ଟିଚର ମାନେ ଜଷ୍ଟ ଗୋଟେ ଗାଇଡ, ଆମକୁ ଗାଇଡ ଦେଖେଇ ପାରିବ, ହଁ ଆମେ ଏଇ ରାସ୍ତାରେ ତୁ ଗଲେ ଏଇଭଳିଆ ପଢିଲେ ତୁ ଆଗକୁ ବଢିପାରିବୁ। ଟିଚର ମାନେ ଜଷ୍ଟ ଗୋଟେ ଗାଇଡର।
ତାପରେ ବି କେତେ ଘଣ୍ଟା, ମାନେ ଯେତିକି 5-6 ଘଣ୍ଟା ହିଁ ରହୁଛନ୍ତି ନା ସେମାନେ ସ୍କୁଲରେ, ଆଉ ମାନେ ବାକି ତକ ସେ ଘରେ ରହିଲେ, ସେ ଜିନିଷଟା ବି।
ସେ ଜିନିଷଟା ଆଉ ପିଲାମାନଙ୍କର ଆଉ ଗୋଟେ ଡିପେଣ୍ଡ ବି କରୁଛି, ଏନଭାରମେଣ୍ଟ ଉପରେ ଡିପେଣ୍ଡ କରୁଛି, ସେ କୋଉ ଏନଭାରମେଣ୍ଟରେ ରହୁଛନ୍ତି କ'ଣ ତା ସେଇଟା ବି ଗୋଟେ ଭୂମିକା ରହୁଛି।
ସାଙ୍ଗସାଥି କେମିତି?
ହଁ, ଆଉ କୋଉ ଟାଇପ୍ର
ପିଲା ମାନେ ଭଲ ସବୁ ଥିବ, କିନ୍ତୁ ଏନଭାରମେଣ୍ଟ ବହୁତ ଖରାପ ଥିବ। ସେ ଗଲା ପରେ, ସ୍କୁଲରୁ ଗଲା ପରେ ସେଇ ଏନଭାରମେଣ୍ଟରେ ରହୁଛି। ଗୋଟେ ବସ୍ତିରେ ରହିଲା, ବସ୍ତିରେ କେମିତି ଟାଇପ୍ର ପିଲା ରହୁଛି? ଖରାପ ପିଲା ବି ବହୁତ ଥିବେ ନା।
ଅଛନ୍ତି ବି, ଦେଖ, ମୁଁ ଦେଖିଛି ବି ମାନେ ମୁଁ ଯେତେବେଳେ ମୁଁ ଯେତେବେଳେ ଆର ସ୍କୁଲ, ଯୋଉ ସ୍କୁଲରେ ଥିଲି, ସେଠି ବି ଅଛନ୍ତି ବହୁତ ପିଲା ଯୋଉମାନେ କି ମାନେ ବିଭିନ୍ନ ବସ୍ତି ଅଞ୍ଚଳରୁ ବି ଆସିଛନ୍ତି।
ବିଭିନ୍ନ ସେଠି ଗଲା ପରେ ତାର ଆକ୍ଟିଭିଟି ସେ ଆରମ୍ଭ ଚେଞ୍ଜ
ଦେଖିଛି ପିଲା ତାଙ୍କର ଇଣ୍ଟରେଷ୍ଟ ଅଛି। ସେ ଇଣ୍ଟରେଷ୍ଟ ସେଇଭଳିଆ ପିଲାଙ୍କୁ ଯଦି ଭଲ ଟିଚର ଗୋଟେ ମିଳିଯିବ, ପୁରା ଆଗକୁ ବଢ଼ିବ ହେଲା, କାରଣ ସେମାନଙ୍କ ଇଣ୍ଟରେଷ୍ଟ ଅଛି ଆଉ ତାଙ୍କ ଗାର୍ଡିଆନ ବି ସେଇଭଳିଆ କନସିୟସ୍, ନିଜେ ବି ନିଜେ
ଆସୁଥିବେ, ଗାର୍ଡିଆନ ସ୍କୁଲ ବି ଆସୁଥିବେ।
ହଁ, ନିଜେ ଫାଇନାନ୍ସିଆଲ କଣ୍ଡିସନ ତାଙ୍କର ଖରାପ ହେଲେ ବି ସେ ଚାହାନ୍ତି ମୋ ପିଲାଟା ପଢୁ, ପିଲାଟା ପାଇଁ ଟିଚର ମାନେ ପୁରା
ସ୍କୁଲ ମାନେ ଦେଖ, ସ୍କୁଲ ଗୋଟେ ଜଷ୍ଟ ମାନେ ଗୋଟେ ଟିଚର ଇଣ୍ଟରେଷ୍ଟ, ଗାର୍ଡିଆନ ମାନଙ୍କର ଇଣ୍ଟରେଷ୍ଟ।
ଆମ ଟାଇମ୍
ସେଇଟା ସବୁ ଟିଚରଙ୍କ ପାଖରେ କ୍ୟାପାବିଲିଟି ଅଛି।
ଆମେ ସ୍କୁଲ ଟାଇମରେ ଯେତେବେଳେ ପଢୁଥିଲେ, ନିଜେ ଦେଖ ସିମ୍ପଲ, ଆମ ଟିଚର ମାନଙ୍କୁ ଭଗବାନ ଭଳିଆ ଗାର୍ଡିଆନ ମାନେ ଦେଖୁଥିଲେ ହେଲା। ଏଇ ଟିଚର ମାନେ ହିଁ ଆମକୁ ଆଗକୁ ବଢିବେ, ବଢିଆ ସାର୍ ଇଏ ଆଗକୁ ବଢିବେ।
ଦେଖିଲା ମାନେ ଗୋଟେ ଜୁହାର ହବା, କଣ କରିବା?
ହଁ, ସେଇଟା ବି।
ପୁଅ ପାଠ ପଢୁଛି ତ?
ଗୋଟେ ରେସପେକ୍ଟ, ସମ୍ମାନ।
ଏବେ ଗାଳି କରୁଛନ୍ତି ପରା।
ଗୋଟେ ପଚାରିଦବା ରାସ୍ତାରେ ଠିଆ ହେଇକି। ଆମର ଗୋଟେ ସେ ଡର ଥିଲା, ପଚାରି ଦେଇକି ବାପା ଦେଖିଲେ। ଆମର ଜଣେ ସାର୍ ଯାଉଥିଲେ, ଆମେ ସାର୍ ଗଲେ ସେଠି
ଯେମିତି ଆମେ ଶୁଣିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ହେଲା। ଗୁରୁଙ୍କୁ ଯେବେ ଈଶ୍ୱର ଜଣେ ମାନିବ, ଗୁରୁଙ୍କ ପ୍ରତି ସେତିକି ସମ୍ମାନ ରହିବ, ସୋସାଇଟିରେ ବି ସମ୍ମାନ ରହିବ, ତା ସହିତ ସମସ୍ତ ଭୂମିକା ରହିଛି।
ବାପା, ମା, ଗୁରୁ ତିନି ଜଣଙ୍କର ବହୁତ ଭୂମିକା।
ଗୁରୁଙ୍କୁ ଆଜିକାଲି ମୁଁ ଦେଖୁଛି ଦିନକୁ ଦିନ ଗୁରୁମାନଙ୍କୁ ଦୋଷ ଦିଆହଉଛି, ଗୁରୁମାନଙ୍କୁ ବିଭିନ୍ନ କ୍ଷେତ୍ରରେ
ଶୋଧୁଛନ୍ତି, ଗାଳି କରୁଛନ୍ତି, ବାଡଉଛନ୍ତି ବି ଯଦି କିଛି ହେଲା।
ଆଜିକାଲି ଟିଚର ମାନଙ୍କ ଉପରେ ବହୁତ ପ୍ରେସର ରହୁଛି, ସତ କଥା କହୁଛି। ମାନେ ଯେମିତି ଟିଚର ମାନେ ଗୋଟେ ଫାଇଲ ଟ୍ରାନ୍ସଫର କରିଦେଇକି ଯେମିତି ମାନେ ପୁରା ପିଲାଙ୍କୁ ଏଜୁକେଟ, ଟିଚର ମାନଙ୍କ କାମ ସେ 100% କରୁଛନ୍ତି। ଟିଚର ମାନେ ଏମିତି ନାଇଁ କରୁନାହାନ୍ତି, 100% କରୁଛନ୍ତି। ତ ତା ବୋଲି କି ଟିଚର ମାନେ ପୁରା 100% ରେସ୍ପନ୍ସିବଲ ଏଜୁକେସନ ପାଇଁ। ଟିଚର ମାନେ ତାଙ୍କର 100% ଦଉଛନ୍ତି, କିନ୍ତୁ ସମସ୍ତେ ତା ପ୍ରତି ସୋସାଇଟି ମାନେ ପ୍ୟାରେଣ୍ଟସ୍ ବି ସେତିକି କନସର୍ନ ହେବା ଦରକାର, ପିଲା ବି ସେତିକି କନସର୍ନ ହେବା ଦରକାର, ଗାର୍ଡିଆନଙ୍କର ବି ଗୋଟେ ବହୁତ ବଡ ଭୂମିକା ରହୁଛି।
Society ର ବି ଭୂମିକା ଅଛି ନା।
ଯଦି ସେଇଟା ସବୁ
ଗାର୍ଡିଆନ ମାନେ ବି ଆସିକି ମଝିରେ ମଝିରେ ସ୍କୁଲ ଆସିବା କଥା।
ଆସିକି
ସେଇଥିପାଇଁ ତ SMC ଗଠନ ହେଲା ନା, ସମସ୍ତଙ୍କ ଭିତରେ Cooperation ରହିବ ବୋଲି।
SMC, SMDC। କୋଅପରେସନ ନାଇଁ ହବ, ଏଜୁକେସନ ହେଲା କୋଅପରେସନ, ଅଲ୍ ଆବାଉଟ କୋଅପରେସନ।
ଆଗରୁ ଆମେ ସାଇନ୍ ମାରିକି ମାର୍କସିଟ୍ ଆଣିବା ବହୁତ ଇଏ ଥିଲା।
ଆଉ?
ନା କଣ?
ଭଗବାନ, ଆଗରୁ ଏତେ ମାନେ ଲାଗୁଥିଲା ଯଦି ମାନେ ଗୋଟେ ଏକ୍ସାମ ହେଲା ମାନେ ଆଉ ସାଙ୍ଗେ ଡରଟା।
ଡର ଲାଗେ। ନା, ଆମର ମ୍ୟାଟ୍ରିକ ଏତେ ଭଲ ହେଇକି ବି ଆମେ ଲୁଚିଥିଲେ, ମନେ ଅଛି ତ ନାଇଁ? ଆମ ମ୍ୟାଟ୍ରିକ ଭଲ ହେଇଥିଲା, ତଥାପି ଆମେ ଲୁଚିଥିଲେ, କଣ ହବ କଣ ନାହିଁ।
କଣ ନାହିଁ, ଆଉ ଖରାପ ହେଇଛି ଆମର।
ଖରାପ ହେଇଛି କି ଆଉ ଆସିବନି, ଆମ ଏକ୍ସପେକ୍ଟେସନ ଯେତିକି ଥିଲା ଏକ୍ସପେକ୍ଟେସନ ହିସାବରେ ଆସିବନି।